ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୁଡ଼ ଏବଂ ନଡ଼ିଆର ଲଡ଼ୁ ତିଆରି କରିକି ଦେଖେଇବି। ଏଇ ଲଡ଼ୁ ଆମେ ଗଣେଶ ପୂଜାରେ କରିକି ଗଣେଶଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବୁ। ତ ଗଣେଶ ପୂଜା ପାଇଁ ମୁଁ ଆଜି ଏଇ ଲଡ଼ୁ ତିଆରି କରିଛି। ତାହେଲେ ଚାଲନ୍ତୁ ଦେଖିନେବା ଆମେ ଆଜି ଗୁଡ଼ ନଡ଼ିଆ ଲଡ଼ୁ କେମିତି ତିଆରି କରିବା। ଏଥିପାଇଁ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଦୁଇଟା ନଡ଼ିଆରେ ମୁଁ ଏଠି ଗୁଡ଼ ଦେବି। ଗୁଡ଼ ମୁଁ 400 ଗ୍ରାମ ଦେବି। ଏଇଟାରେ 500 ଗ୍ରାମ ଗୁଡ଼ ଅଛି। ଏଠି ଦେଖନ୍ତୁ, 500 ଗ୍ରାମ ଗୁଡ଼ ଅଛି। ମୁଁ ଏଥିରୁ 400 ଗ୍ରାମ ଗୁଡ଼ ଦେବି ଏଥିରେ। ଏ ଗୁଡ଼ ଆପଣଙ୍କୁ ମାର୍କେଟରୁ ମିଳିଯିବ। ଏବଂ ଏଠି ମୁଁ ନେଇଛି କିଛି କାଜୁ ଏବଂ ଆଲମଣ୍ଡ। ଆପଣ ଏଇଟା ଚାହିଁଲେ ନେଇପାରନ୍ତି, ନହେଲେ ବି ସେମିତି ଖାଲି ମଧ୍ୟ କରିପାରିବେ। ଏଠି ମୁଁ ପ୍ରଥମେ ଗୋଟେ ଟିକେ ବଡ଼ ଖୋଲା ଜାଗାରେ ମୁଁ ଏଇ ନଡ଼ିଆ କୋରାକୁ ଢାଳି ଦେଉଛି ଏବଂ ତା ଦେହରେ ଆମେ ଏଇଠି ଗୁଡ଼ ଦେଇଦେବା। ଏଠି ଗୁଡ଼ଟା ମୁଁ ଏଇଠି ମାପିକି କିଛି ଦେଉନି। ଏଇଟା 500 ଗ୍ରାମ ଅଛି, ତ ସେଥିରୁ ମୁଁ ପ୍ରାୟ 3 ଭାଗ ଦେଇଦେବି ଆଉ ଗୋଟେ ଭାଗ ଏଥିରେ ରଖିଦେବି, କାରଣ ଦୁଇଟା ନଡ଼ିଆରେ 400 ଗ୍ରାମ ଗୁଡ଼ ହେଲେ ହେଇଯିବ। ତଥାପି ନଡ଼ିଆର ସାଇଜ୍ ଦେଖିକି ଗୁଡ଼ ନେବାକୁ ପଡ଼ିବ, କାରଣ ନଡ଼ିଆଟା ମୋର ଏତେ ବଡ଼ ନଡ଼ିଆ ନୁହଁ। ତ ଯେତିକି ନଡ଼ିଆ କୋରା ହେଇଛି, ଏଥିରେ 400 ଗ୍ରାମ ଗୁଡ଼ ହେଲେ ଠିକ୍ ହେବ। ତ ଆପଣ ଯେମିତି ହିସାବରେ ନଡ଼ିଆ ନେଉଛନ୍ତି, ଦେଖିକି ଗୁଡ଼ ମଧ୍ୟ ୟୁଜ୍ କରିବେ। ଗୁଡ଼ର ପରିମାଣ ଟିକେ କମ୍ ବେଶୀ ହେଇଗଲେ ସେମିତି କିଛି ଅସୁବିଧା ବି ହେବନି। ଗୁଡ଼ ଅଧିକା ରହିଲେ ଭଲ, ଲଡ଼ୁ ଆମର ସଫ୍ଟ ହେବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ରହିଲା, ମୁଁ ୟାକୁ ରଖିଦେଉଛି। ଏତିକି ଗୁଡ଼ ଏଥିରେ ହେଇଯିବ। ଏବେ ଆମେ ଏଇ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଆଉ ଭଲ ଭାବେ ଚକଟିକି ପୁରା ନଡ଼ିଆ ଆଉ ଗୁଡ଼କୁ ପୁରା ମିଶେଇ ଦେବା। ଗୁଡ଼ ଚକଟି ଦେଲେ ଟିକେ ଟିକେ ପାଣିଆ ବି ହେଇଯିବ ଏବଂ ନଡ଼ିଆରୁ ଯେଉଁ ରସ ବାହାରିବ। ଏଇଟା ଦେଖନ୍ତୁ, ପୁରା ଭଲ ଭାବେ ଚକଟି ଦେବା। ଏଠି ଆମର ଏଇଟା ଚକଟା ହେଇଗଲାଣି। ମୁଁ ଏଠି ଗୁଜୁରାତି ଗୁଣ୍ଡ ନେଇନି। ଆପଣ ଯଦି ଚାହିଁବେ, ଗୁଜୁରାତି ଗୁଣ୍ଡ ମଧ୍ୟ ଏଥିରେ ଦେଇପାରିବେ। ଗୁଜୁରାତିର ଫ୍ଲେଭରଟା ଆସିଲେ ବି ଭଲ ଲାଗେ। ମୁଁ ଏଠି ଗୁଜୁରାତି ଏଠି ଦେଇନି, ମୁଁ ଏମିତି ପ୍ଲେନ୍ କରୁଛି। ଏବେ ଦେଖନ୍ତୁ, ଏଇଟା ମୋର ଚକଟାଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଯେଉଁ ଆଲମଣ୍ଡ ଆଉ କାଜୁ, ୟାକୁ ଟିକେ ଛୋଟ ଛୋଟ କରିକି କାଟି ନେବି। ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ଏଥିରେ ୟୁଜ୍ କରିପାରିବେ, ନହେଲେ ଆପଣ ଖାଲି ମଧ୍ୟ ସେମିତି କରିପାରିବେ। ଏଠି ମୁଁ ଟିକେ କାଜୁକୁ ଆଉ ଆଲମଣ୍ଡକୁ ଏଗୁଡ଼ା ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ଏଇ କଟା ଡ୍ରାଏ ଫ୍ରୁଟ୍ସକୁ ଟିକେ କଢ଼େଇ ଗରମ କରିଦେଇଛି। ଏଠି ଦେଖନ୍ତୁ, କଢ଼େଇ ଗରମ କଢ଼େଇରେ ମୁଁ ୟାକୁ ଦେଇଦେଉଛି ଏବଂ ଏମିତି ଡ୍ରାଏ ରୋଷ୍ଟ କରିନେବା ଟିକେ। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଟିକେ ମିଡ଼ିୟମ୍ କରିଦେଇଛି, ତାପରେ ସିମ୍ କରିକି ଦେଖନ୍ତୁ, ଏଇଟା ଟିକେ ଟିକେ ଖାଲି ଟିକେ ଟିକେ ନାଲି କଲର୍ ଭଳିଆ ଟିକେ କଲର୍ ଚେଞ୍ଜ ହେଇଯିବା ଯାଏଁ ମୁଁ ୟାକୁ ଭାଜି ନେଉଛି। ଆପଣ ଚାହିଁଲେ ଏଇଠି ମଧ୍ୟ ଘିଅରେ ୟାକୁ ଟିକେ ଭାଜି ପାରିବେ। ମୁଁ କିଛି ଘିଅ ଦେଇନି, ସେମିତି ହିଁ ୟାକୁ ଭାଜି ନେଉଛି। ଏବେ ଆମର ଏଇଟା ଭଜା ହେଇଗଲା। ୟାକୁ ବାହାର କରିକି ମୁଁ ଗୋଟେ ଗିନାରେ ରଖିଦେଉଛି। ଦେଖନ୍ତୁ, ଏଇଟା ମୋର ଭଜା ହେଇଯାଇଛି। ୟାକୁ ଆମେ ରଖିଦେବା। ଏବେ ଏଇ କଡ଼େଇରେ, କଡ଼େଇ ଗରମ ଅଛି ମୋର, ଆମେ ଯେଉଁ ଗୋଳେଇକି ରଖିଥିଲେ ଯେଉଁ ନଡ଼ିଆ ଆଉ ଗୁଡ଼, ତାକୁ ଦେଇଦେବା ଏଇଠି। ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଫାଷ୍ଟ ଟିକେ ମିଡ଼ିୟମ୍ ହାଇ କରିଦେଇଛି ଏବଂ ଫାଷ୍ଟ ଟିକେ ଏଇଟା ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା ଏବଂ ୟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ଫାଷ୍ଟ ଟିକେ ଫ୍ଲେମ୍କୁ ହାଇ କରିଦେଲେ ଆ ଦେହରେ ଟିକେ ଗରମଟା ଲାଗିଲେ ଟିକେ ନଡ଼ିଆ ଆଉ ଗୁଡ଼ରୁ ଟିକେ ପାଣି ବାହାରି ପଡ଼ିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିକି ତାକୁ ଆମେ ଧୀରେ ଧୀରେ କରିକି ୟାକୁ ଏମିତି ଗୋଳେଇବା କଣ୍ଟିନ୍ୟୁଅସଲି। ଏଠି ଦେଖନ୍ତୁ, ମୋର ଏବେ 10 ମିନିଟ୍ ହେଇ ଆସିଲାଣି। ତ ଟିକେ ଟିକେ ଯେଉଁ ପାଣି ବାହାରିଥିଲା, ସେଇଟା ଟିକେ ଅଳ୍ପ ଟିକେ ଶୁଖିବା ପାଇଁ ଷ୍ଟାର୍ଟ କଲାଣି। ମୁଁ ମଝିରେ ମଝିରେ ଗ୍ୟାସ୍କୁ ଟିକେ ବଢ଼େଇ ଦେଉଛି, ତା ସହିତ ଟିକେ ଗୋଳା ଗୋଳି କରିଦେଉଛି, ପୁଣି ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ଟିକେ ଛାଡ଼ିକି ଆଉ ଥରେ ଗୋଳଉଛି।
ଏମିତି ଭାବରେ ଦେଖନ୍ତୁ, ମୁଁ ଏଇଟା ମୋତେ ଲାଗିଗଲାଣି 20-25 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ପୁରା ଏବେ ଏଇଟା ପ୍ରାୟ ପାଗଟା ହେଇ ଆସିଲାଣି। ଦେଖନ୍ତୁ, ଯେମିତି ନଡ଼ିଆ ପୁରା ଛାଡ଼ି ଛାଡ଼ି ହେଉଥିଲା, ଏବେ ଦେଖନ୍ତୁ ପୁରା ଲାଗି ଲାଗି ହେଉଛି। ତେଣୁ ଏଇ ଲାଗି ଲାଗି ହେବା ଟାଇମ୍ ହେଇଗଲେ ମାନେ ଜାଣିବେ ଯେ ନଡ଼ିଆର ପାଗ ହେଇଗଲା। ଏଇ ଟାଇମ୍ରେ ମୁଁ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି ଏବଂ ୟାକୁ ଆଉ ଟିକେ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଆମର ନଡ଼ିଆର ଯେଉଁ ପାଗଟା ହେଇଯାଇଛି, ଖାଲି ୟାକୁ ଗୋଳା ଗୋଳି କରିଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ପୁରା ପାଗଟା କେମିତି ହେଇଯାଇଛି ଭଲ ଭାବରେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ଏଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ଟିକେ ଏଇଠି ଅଳ୍ପ ଟିକେ ନେଇକି ଦେଖନ୍ତୁ, ଏଇଟା ଯେମିତି ହାତରେ କରିକି ଆପଣ ଦେଖିପାରିବେ ଯେମିତି ଏଗୁଡ଼ା ବାଇଣ୍ଡ ହେଇଯାଉଥିବ ଭଲ ଭାବରେ। ଦେଖନ୍ତୁ, ଲଡ଼ୁ ଭଳିଆ ହେଇଯାଉଛି। ଏ ଦେଖନ୍ତୁ, ଏଇଟା ଲଡ଼ୁ ଭଳିଆ ହେଇଯାଉଛି, ମାନେ ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ୟାକୁ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ଏଇଟା ଗରମ ଅଛି, ତ ତଥାପି ୟାକୁ ଥଣ୍ଡା ହେବା ପାଇଁ ବେଶୀ ଦେବାନି। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଏଠି ଆମେ ୟାକୁ ଲଡ଼ୁ ତିଆରି କରିନେବା। ଏଇଭଳି ଭାବରେ ଦେଖନ୍ତୁ, ଟିକେ ଟିକେ ନେଇକି ହାତରେ ଏମିତି ଟିକେ ମୁଠେଇକି ତାକୁ ଟାଇଟ୍ ହେଇଗଲା, ଏମିତି କରିକି ୟାକୁ ଆମେ ଦୁଇ ହାତରେ ୟାକୁ ପାପୁଲିରେ ଏମିତି ହାଲକା ହାଲକା କରିକି ଗୋଲ କରିନେବା। ଦେଖନ୍ତୁ, ମୋର ଲଡ଼ୁ ଏବେ ରେଡ଼ି ହେଇଯାଇଛି। ତ ଏଇଠି ଗୁଡ଼ ଲଡ଼ୁ ଦେଖନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ ଏବଂ ଏ ଗୁଡ଼ ଲଡ଼ୁକୁ ଆପଣ ଭୋଗ ମଧ୍ୟ ଲଗାଇ ପାରିବେ କିମ୍ବା ଯେକୌଣସି ପର୍ବପର୍ବାଣୀରେ ମଧ୍ୟ କରିପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ ଏବଂ ଏଇଟା ମଧ୍ୟ ରହିବ, ଯେହେତୁ ଗୁଡ଼ରେ ତିଆରି ହେଇଛି। ତ ଏଇଟା ଆପଣ ଏମିତି ବାହାରେ ବି ମଧ୍ୟ ଆପଣ 8-10 ଦିନ ରଖିପାରିବେ ଆରାମସେ, ଭଲ ରହିବ ପୁରା। ଫ୍ରିଜ୍ରେ ରଖିଲେ ବି ଆହୁରି ବି ବହୁତ ଦିନ ଯାଏ ରହିପାରିବ, ଟିକେ ଟାଣ ହେଇଯିବ, କିନ୍ତୁ ଏବେ ଏଇଟା ଗରମ ଗରମ ନରମ ଅଛି। ଦେଖନ୍ତୁ, ଏମିତି କରିକି ମୁଁ ବାକି ସବୁ ଲଡ଼ୁ ଏଇଠି ତିଆରି କରିନେଇଛି। ତ ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ମଧ୍ୟ ଏମିତି ଗୁଡ଼ ଲଡ଼ୁ ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ପର୍ବପର୍ବାଣୀରେ ୟାକୁ ତିଆରି କରିକି ଆପଣ ଭୋଗ କରନ୍ତୁ କିମ୍ବା ଘରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।